Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ସବସ୍କ୍ରାଇବର୍ସ ଆଉ ବହୁତ ସାଙ୍ଗମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ, ରୂପି ସମସ୍ୟାରୁ କେମିତି ମୁକ୍ତି ପାଇବୁ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ସିମ୍ପଲ ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ ଆପଣଙ୍କର ରୂପି ସମସ୍ୟା ମୂଳରୁ ହିଁ ଖତମ ହେଇଯିବ ଆଉ ଆପଣଙ୍କ ଚୁଟି ବହୁତ ମଜବୁତ ହେଇପାରିବ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ମୁଖ୍ୟତଃ ଶୀତ ଦିନେ ବେଶୀ ରୂପି ସମସ୍ୟା ଦେଖାଦେଇଥାଏ, କାରଣ ଶୀତ ଦିନେ ଲୋକମାନେ ବେଶୀ ସାମ୍ପୋ କରିନଥାନ୍ତି। ଏହି କାରଣରୁ ରୂପି ବହୁତ ମାତ୍ରାରେ ହେଇଥାଏ ଏବଂ ଶୀତ ଦିନେ ମଧ୍ୟ ସ୍କିନ୍ ବହୁତ ଡ୍ରାଏ ରହିଥାଏ। ଏହି କାରଣରୁ ଚୁଟିରେ ରୂପି ହେଇଥାନ୍ତି ଏବଂ ରୂପି ବହୁତ ପରିମାଣରେ ହେଲେ ଲୋକମାନେ କ'ଣ କରିଥାନ୍ତି ନା, ବହୁତ ଇରିଟେଟ୍ ଲାଗିଥାଏ, ଚୁଟି ସବୁବେଳେ କୁଣ୍ଡେଇ ହେଇଥାଏ। ଏହା ସହିତ ଚୁଟିକୁ ସବୁବେଳେ ରୂପି ଝଡ଼ିକି ଡ୍ରେସ୍ରେ ମଧ୍ୟ ପଡ଼ିଥାଏ। ତେବେ ମୋର ଗୋଟେ ଭାଇ ମଧ୍ୟ, ପୁଅମାନଙ୍କର ବି ଏହି ସମସ୍ୟା ଦେଖାଦେଇଥାଏ। ମୋର ଗୋଟେ ଭାଇ ମଧ୍ୟ କହିଥିଲା କି କେମିତି ଏଇ ସମସ୍ୟାରୁ ମୁକ୍ତି ପାଇବି। ମୁଁ ବି ତାକୁ ଏଇ ଜିନିଷଟି ରେକମେଣ୍ଡ କରିଥିଲି ଆଉ ସେ ଲଗେଇକି ତା ବେନିଫିଟ୍ ମିଳିଛି। ତେଣୁକରି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ନେଇଛି କିଛି କ୍ଷୀର। ତେବେ ଆପଣମାନେ କଞ୍ଚା କ୍ଷୀର ଜାଣିଥିବେ, କ୍ଷୀରକୁ ବଏଲ୍ କରିବେନି, କଞ୍ଚା କ୍ଷୀର। ଆପଣ କଞ୍ଚା କ୍ଷୀର ନେଇ ନିଅନ୍ତୁ ପାଖାପାଖି ଏତିକି ପରିମାଣରେ ଏବଂ ଏହାକୁ ଆପଣଙ୍କ ଚୁଟିରେ ଲଗାନ୍ତୁ। ତେବେ ଯେଉଁଦିନ ବି ଆପଣ ସାମ୍ପୋ କରୁଛନ୍ତି, ସଣ୍ଡେ ହେଉ କିମ୍ବା ଯେକୌଣସି ଦିନରେ ଆପଣ ସାମ୍ପୋ କରୁଛନ୍ତି, ତା ପୂର୍ବରୁ, ସାମ୍ପୋ କରିବାର 2 ଘଣ୍ଟା ପୂର୍ବରୁ ଆପଣ କଞ୍ଚା କ୍ଷୀରକୁ ଭଲସେ ଚୁଟିରେ ଲଗେଇ ନିଅନ୍ତୁ। ମୂଳରୁ ଅଗ ପର୍ଯ୍ୟନ୍ତ ଚୁଟିରେ ଲଗେଇ ନିଅନ୍ତୁ କଞ୍ଚା କ୍ଷୀର। ତାପରେ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଚୁଟିକୁ ଶୁଖିବା ପାଇଁ ଛାଡ଼ନ୍ତୁ। ତାପରେ 2 ଘଣ୍ଟା ପରେ ଆପଣ ଚୁଟିକୁ ଭଲସେ ସାମ୍ପୋ କରିନିଅନ୍ତୁ। ତେବେ ତାପରେ ଦେଖିବେ, ଆପଣଙ୍କର ରୂପି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ତାପରେ ଆପଣ ସାମ୍ପୋରେ କିଛି ଏମିତି ଜିନିଷ ମିଶାଇବାକୁ ହେବ, ଯାହାଫଳରେ ଆପଣଙ୍କର ରୂପି ସମସ୍ୟା ଦୂର ହେଇଯିବ। ତେବେ ସାମ୍ପୋ, ଆମେ ସମସ୍ତେ ସାମ୍ପୋ କରିଥାଏ। ଆପଣ ଯେଉଁ ବି ସାମ୍ପୋ ୟୁଜ୍ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ବି ସାମ୍ପୋ ୟୁଜ୍ କରୁଛନ୍ତି, ମୁଁ ଏଠାରେ ନେଇଛି ହେଡ଼୍ ଆଣ୍ଡ ସୋଲ୍ଡରର ସାମ୍ପୋ। ଆପଣ ଯେଉଁ ବି ସାମ୍ପୋ, କ୍ଲିନିକ୍ ପ୍ଲସ୍ ହେଉ, ଡଭ୍ ହେଉ କିମ୍ବା ଯାହା ବି ଆପଣଙ୍କର ରେଗୁଲାର ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ସେଇ ସାମ୍ପୋକୁ ଆପଣ ଗୋଟେ ବାଉଲରେ ନେଇ ନିଅନ୍ତୁ, ଆପଣଙ୍କ ଚୁଟିର ପରିମାଣକୁ ନେଇକି ବା ଚୁଟିର ସାଇଜ୍କୁ ନେଇକି। ତେବେ ଦେଖନ୍ତୁ, ମୁଁ ଏଠାରେ ପାଖାପାଖି ଏତିକି ପରିମାଣରେ ସାମ୍ପୋ ନେଇଛି, ଆପଣ ଦେଖିପାରୁଥିବେ। ତେବେ ଆପଣ ଚୁଟିର ସାଇଜ୍କୁ ନେଇ ସାମ୍ପୋ ନେବେ ଏଠାରେ। ତାପରେ ମୁଁ ଏଠାରେ ମିଶାଉଛି ଆଲୋଭେରାର ଜେଲ୍। ତେବେ ଏଠାରେ ମୁଁ ଆଲୋଭେରାର ଜେଲ୍ ନେଇଛି। ଆପଣମାନେ ଯଦି ଚାହିଁବେ, ଘି କୁଆଁରୀକୁ ମଧ୍ୟ ଏଠାରେ ଛେଲିକି ଏଠାରେ ନେଇପାରିବେ, ଘି କୁଆଁରୀକୁ ବା ଆଲୋଭେରାକୁ। ତେବେ ଦେଖନ୍ତୁ, ମୁଁ ଏଠାରେ ଜେଲ୍ ନେଇଛି, ଏତିକି ପରିମାଣରେ ମୁଁ ଏଠାରେ ଜେଲ୍କୁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଆଲୋଭେରା ଆପଣଙ୍କ ଚୁଟିକୁ ମଜବୁତ କରିଥାଏ, ମୂଳରୁ ଶକ୍ତ କରିଥାଏ। ଏହା ସହିତ ଆପଣଙ୍କ ରୂପିକୁ ମଧ୍ୟ, ରୂପି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ତେବେ ସାମ୍ପୋରେ ଆପଣ ଆଲୋଭେରାକୁ ଭଲସେ ମିକ୍ସ କରିନିଅନ୍ତୁ ଏବଂ ତା ଦେହରେ ଆପଣ ଆଡ଼୍ କରନ୍ତୁ କିଛି ଲେମ୍ବୁ ରସ। ତେବେ ଗୋଟେ ଚାମଚ ପାଖାପାଖି ଲେମ୍ବୁର ରସକୁ ଆପଣ ଏଥିରେ ନେଇ ନିଅନ୍ତୁ। ତାପରେ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଆଉ ଥରେ କହି ରଖୁଛି, ପ୍ରଥମେ ଆପଣ କଞ୍ଚା କ୍ଷୀରକୁ ମୂଳରୁ ଅଗ ପର୍ଯ୍ୟନ୍ତ ଆପଣଙ୍କ ଚୁଟିରେ ଲଗାନ୍ତୁ। 2 ଘଣ୍ଟା ପର୍ଯ୍ୟନ୍ତ ଚୁଟିକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ସାମ୍ପୋକୁ ଆପଣ ଏହିପରି ରେଡ଼ି କରନ୍ତୁ। ସାମ୍ପୋ, ତାପରେ ଆଲୋଭେରାର ଜେଲ୍ ଆଉ ଲେମ୍ବୁର ରସ, ତିନୋଟି ଜିନିଷକୁ ଭଲସେ ମିକ୍ସ କରିସାରିବା ପରେ ଆପଣ କ'ଣ କରନ୍ତୁ ନା, ଏହାକୁ ଆପଣଙ୍କ ଚୁଟିରେ ଲଗାନ୍ତୁ, ଭଲସେ ସାମ୍ପୋ କରନ୍ତୁ। ତାପରେ ଆପଣ ଆପଣଙ୍କ ଚୁଟିକୁ ଧୋଇ ନିଅନ୍ତୁ। ଏହାକୁ ଲଗେଇ ସାରିବା ପରେ ଦେଖିବେ, ଆପଣଙ୍କ ଚୁଟିରେ ରୂପି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ସପ୍ତାହକୁ ଦୁଇଥର ଏହାକୁ ଟ୍ରାଏ କରନ୍ତୁ। ଦୁଇଥରରେ ଆପଣଙ୍କ ରୂପି ବା ଡାଣ୍ଡ୍ରଫ୍ ସମ୍ପୂର୍ଣ୍ଣ ଗାୟବ ହେଇଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ 100% ବେନିଫିଟ୍ ମିଳିବ। ଆଉ ଯଦି ଏହାକୁ ପୁଅମାନେ ବି ୟୁଜ୍ କରିପାରିବେ, ଝିଅମାନେ ବି ୟୁଜ୍ କରିବେ। ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତଙ୍କର ରୂପି ପ୍ରୋବ୍ଲେମ୍ ଦେଖାଦେଇଥାଏ ବା ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତେବେ ଯଦି ଆପଣ ରୂପି ବା ଡାଣ୍ଡ୍ରଫ୍ ସମସ୍ୟାରେ ଚିନ୍ତିତ ଅଛନ୍ତି, ନିହାତି ଏହି ଉପଚାରଟିକୁ ଟ୍ରାଏ କରନ୍ତୁ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।
ଆଉ ଯଦି ଆପଣଙ୍କର କୌଣସି ସମସ୍ୟା ନେଇ ଆପଣ ଚିନ୍ତିତ ଅଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୁଁ ରହିଲି। Stay fit and stay tuned for my next video. Bye bye.